ପୁଣି ଚାକିରିରେ ଯୋଗଦେଲେ ଆଇଏଏସ୍ ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆଇଏଏସ୍ ଧୀମାନ ଚକମାଙ୍କ ଭଳି ମାମଲାରେ କେଉଁ ନିୟମ ଲାଗୁ ହୁଏ? ଯେତେବେଳେ ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ ଅଫିସର ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୁଅନ୍ତି, ସେତେବେଳେ ସାଧାରଣ ନାଗରିକଙ୍କ ଭଳି କେବଳ ସ୍ଥାନୀୟ ପୋଲିସ ଆଇନ ଲାଗୁ ହୁଏ ନାହିଁ। ସମ୍ବିଧାନ ଏବଂ ସର୍ବଭାରତୀୟ ସେବା ନିୟମାବଳୀ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କେତେକ ଜଟିଳ ଆଇନ ଏକା ସଙ୍ଗେ କାର୍ଯ୍ୟକାରୀ ହୋଇଥାଏ। ଆଇଏଏସ୍ ଧୀମାନ ଚକମାଙ୍କ ଭଳି ହାଇ ପ୍ରୋଫାଇଲ ଦୁର୍ନୀତି ମାମଲାଗୁଡ଼ିକୁ ମୁଖ୍ୟତଃ ଚାରିଟି ଆଇନ ଏବଂ ରୁଲ୍ସ ବାନ୍ଧିଥାଏ। ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ 1988, ଏହା ହେଉଛି ସେଇ ମୁଖ୍ୟ ଅପରାଧିକ ଆଇନ ଯାହା ଅଧୀନରେ ଓଡ଼ିଶା ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଧାରା 7 ଓ 13, ସରକାରୀ ପଦବୀରେ ଥାଇ ବେଆଇନ ଭାବେ ଆର୍ଥିକ ଫାଇଦା କିମ୍ବା ଲାଞ୍ଚ ନେବା ଏହି ଦଫା ଅଧୀନରେ ଆସେ। ଧରାପଡ଼ିବା ମାତ୍ରେ ତୁରନ୍ତ ଅଫିସରଙ୍କୁ ଗିରଫ କରାଯାଏ। ଧାରା 19, ଭିଜିଲାନ୍ସ ଗିରଫ ତ କରିଦେବ, କିନ୍ତୁ କୋର୍ଟରେ ବିଚାର ଆରମ୍ଭ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ପର୍ସୋନେଲ ମନ୍ତ୍ରାଳୟରୁ ଆନୁଷ୍ଠାନିକ ଅନୁମତି ଆଣିବା ବାଧ୍ୟତାମୂଳକ। ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ସ 1969, ଏହି ନିୟମ ସେଇ ଅଫିସରଙ୍କ ଚାକିରି ଏବଂ ନିଲମ୍ବନ ସ୍ଥିତି ସ୍ଥିର କରେ। ଯଦି କୌଣସି ଆଇଏଏସ୍ ଅଫିସରଙ୍କୁ ଗିରଫ କରାଯାଇ 48 ଘଣ୍ଟାରୁ ଅଧିକ ସମୟ ଜେଲ୍ ବା କଷ୍ଟଡିରେ ରଖାଯାଏ, ତେବେ ରୁଲ୍ 3(2) ଅନୁଯାୟୀ ସେ ସ୍ୱୟଂକ୍ରିୟ ଭାବେ ଚାକିରିରୁ ନିଲମ୍ବନ ହୁଅନ୍ତି ଏବଂ ଭିଜିଲାନ୍ସ କୋର୍ଟ ମାମଲା ସହିତ ରାଜ୍ୟ ସରକାର ଏକ ସମାନ୍ତରାଳ ଡିପାର୍ଟମେଣ୍ଟାଲ ଇନକ୍ୱାରି ଚଳାଇପାରିବେ। ଅଭିଯୋଗ ପ୍ରମାଣିତ ହେଲେ ଚାକିରିରୁ ସ୍ଥାୟୀ ବହିଷ୍କାର ଭଳି ଚରମ ଦଣ୍ଡ ମିଳିଥାଏ। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସ 1968 ନିୟମରେ ଜଣେ ସିଭିଲ ସର୍ଭେଣ୍ଟଙ୍କ ଆଚରଣ କିଭଳି ହେବା ଉଚିତ, ତାର ଲକ୍ଷଣ ରେଖା ଟାଣିଥାଏ। ରୁଲ୍ 3(1 ଧାରା ସ୍ପଷ୍ଟ କହେ ଯେ ପ୍ରତ୍ୟେକ ଆଇଏଏସ୍ ଅଧିକାରୀ ସର୍ବଦା ନିଜର ସାଧୁତା, ସଚ୍ଚୋଟତା ଏବଂ କର୍ତ୍ତବ୍ୟ ନିଷ୍ଠା ବଜାୟ ରଖିବେ। ପ୍ରଶାସନର ଗାରିମା ହାନି ହେଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଏହାର ଉଲ୍ଲଂଘନ ହିଁ ଚାକିରି ଯିବାର ମୂଳ କାରଣ ସାଜେ। ତେବେ ଓଡ଼ିଶା ଭିଜିଲାନ୍ସ ମାନୁଆଲ, ଯଦିଓ ଆଇଏଏସ୍ ଅଫିସର କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ, କିନ୍ତୁ ସେମାନେ ଓଡ଼ିଶାରେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ପ୍ରଶାସନର ଅଧୀନରେ ଥାଆନ୍ତି। ତେଣୁ ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶକ ସ୍ଥାନୀୟ ପୋଲିସ କ୍ଷମତା ବ୍ୟବହାର କରି ଅଫିସରଙ୍କ କାର୍ଯ୍ୟାଳୟ ବା ବାସଭବନରେ ଚଢ଼ଉ କରନ୍ତି ଏବଂ ରାଜ୍ୟରେ ଥିବା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହିଁ ଚାର୍ଜ ସିଟ୍ ଦାଖଲ କରନ୍ତି। ଜାମିନ ମିଳିବା ପରେ ପୁଣି ଚାକିରି ମିଳିପାରିବ କି? ମିଳିପାରିବ, କିନ୍ତୁ ଏହା ସ୍ୱୟଂକ୍ରିୟ ନୁହେଁ ଏବଂ ଏଥିପାଇଁ କଠୋର ସର୍ତ୍ତ ରହିଛି। କୋର୍ଟରୁ ଜାମିନ ମିଳିବା ଅର୍ଥ ନୁହେଁ ଯେ ଅଫିସର ଜଣକ ନିର୍ଦ୍ଦୋଷ ପ୍ରମାଣିତ ହୋଇଗଲେ। ଏହାର ଅର୍ଥ କେବଳ ମାମଲାର ବିଚାର ଚାଲିଥିବା ବେଳେ ସେ ଜେଲରୁ ବାହାରେ ରହିବେ। ଜଣେ ଆଇଏଏସ୍ ଅଫିସରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେଣ୍ଡ କରି ରଖାଯାଇପାରିବ ନାହିଁ। ଏକ ଉଚ୍ଚସ୍ତରୀୟ କେନ୍ଦ୍ରୀୟ କିମ୍ବା ରାଜ୍ୟ ରିଭ୍ୟୁ କମିଟି ପ୍ରତି 60 ଦିନରେ ଏହି ସସ୍ପେନ୍ସନର ସମୀକ୍ଷା କରିବେ ଏବଂ ଯଦି କୋର୍ଟ ମାମଲା ବର୍ଷ ବର୍ଷ ଧରି ଚାଲେ ଏବଂ ସରକାର ଅନୁଭବ କରନ୍ତି ଯେ ଅଫିସର ଜଣକ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିପାରିବେ ନାହିଁ, ତେବେ ତାଙ୍କୁ ପୁଣି କାର୍ଯ୍ୟରେ ନିଯୁକ୍ତ କରାଯାଇପାରିବ। କିନ୍ତୁ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଏ ନାହିଁ। ସେମାନଙ୍କୁ କୌଣସି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କିମ୍ବା ନନ୍ ଏକ୍ଜିକ୍ୟୁଟିଭ୍ ବିଭାଗ ଭଳି ଲୁପ୍ ଲାଇନ୍ ବା ଅଣ ସେନ୍ସିଟିଭ୍ ସ୍ଥାନରେ ପୋଷ୍ଟିଂ ଦିଆଯାଏ, ଯେଉଁଠାରେ ଜନସାଧାରଣଙ୍କ ସହିତ ସିଧାସଳଖ କାରବାର ବା ଆର୍ଥିକ କ୍ଷମତା ନଥାଏ।